ସ୍ଥାନୀୟ ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମ ଭାରୋତ୍ତୋଳନ ଇନ୍ଦୋର ହଲଠାରେ ଜିଲ୍ଲାସ୍ତରୀୟ ଅସ୍ମିତା ଖେଲୋ ଇଣ୍ଡିଆ ଲିଗ୍ ମହିଳା ଭାରୋତ୍ତୋଳନ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାର ଚିକିଟି, ଦିଗପହଣ୍ଡି, ଆସ୍କା ସମେତ ବ୍ରହ୍ମପୁର ଫିଜିକାଲ କ୍ଲବ, ବାଲୁଙ୍କେଶ୍ୱର କ୍ଲବ, ଚାଚା ନେହେରୁ କ୍ଲବ ଓ ଭାରତୀୟ ବ୍ୟାୟାମ କେନ୍ଦ୍ରର ମୋଟ 38 ଜଣ ମହିଳା ଅଂଶଗ୍ରହଣ କରିଥିଲେ। ଏହି ଖେଳକୁ ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ଅର୍ଜୁନ ପୁରସ୍କାର ବିଜେତା ଅଲିମ୍ପିଆନ କେ ରବି କୁମାର ଅତିଥି ଭାବେ ଉପସ୍ଥିତ ରହି ଉଦଯାପନ କରିଥିଲେ। ଏହି ଖେଳକୁ ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ଅର୍ଜୁନ ପୁରସ୍କାର ବିଜେତା ଅଲିମ୍ପିଆନ କେ ରବି କୁମାର ଅତିଥି ଭାବରେ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ ସମସ୍ତ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରଥମ ମହିଳା ଭାରୋତ୍ତୋଳନ ଜୟନ୍ତୀ ଦେବୀ ଏବଂ ବିଶିଷ୍ଟ ଖେଳକୁଦ ପ୍ରଥମ କୋଚ୍ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପ୍ରତିଯୋଗିତାକୁ ଗଞ୍ଜାମ ଭାରୋତ୍ତୋଳନ ସଂଘର ସଭାପତି କୁମୁଦ ଚନ୍ଦ୍ର ସାହୁ, ସମ୍ପାଦକ ସୁଧୀର କୁମାର ପାତ୍ର, ଗାଗାରିନ ନାୟକ, ସଚିଦାନନ୍ଦ ଦାସ, କୁରା ଦାସ ପ୍ରମୁଖ ପରିଚାଳନା କରିଥିଲେ। Bureau report, headlines Odisha.
ମୁଁ ହେଲି ଆମର ଗଞ୍ଜାମ ୱେଟ୍ ଲିଫ୍ଟିଂ ଆସୋସିଏସନର ଜେନେରାଲ ସେକ୍ରେଟାରୀ ସୁଧୀର କୁମାର ପାତ୍ର। ଖେଲୋ ଇଣ୍ଡିଆ ଏଇଟା ଯେଉଁ ଆମର ହେଉଛି, ଏଇଟା ଆମର ଖେଲୋ ଇଣ୍ଡିଆ ୟୁଥ୍, ଏଇଟା ଆମର ଖେଲୋ ଇଣ୍ଡିଆ ଲିଗ୍ଟା, ଯେଉଁଟାକି ଏଇଟା ହେଉଛି ଆମର ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଆଉ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଏଇଟା ନା, ଏଇଟା ଡିଷ୍ଟ୍ରିକ୍ଟ ଷ୍ଟେଟ୍ କୌଣସି ଜିନିଷ ନାହିଁ। ଏଇଟା ଡାଇରେକ୍ଟ ଆମର ମୋଦି ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ, ଯେଉଁଟାକି ଏଥିରେ ଅନଲି ଓମେନ୍ସ ଖେଳିବେ, ଯେଉଁଟାକି ସେମାନେ ଫ୍ୟୁଚରକୁ ଓମେନ୍ସ ମାନେ ପାର୍ଟିସିପେଟ୍ କରି ଗୋଟେ ହାଇଲି ସେମାନେ ଯାଇପାରିବେ। ସେଥିପାଇଁ ସେ ଏଇଟା ଗୋଟେ ଓମେନ୍ସ ଲିଗ୍ କରୁଛନ୍ତି, ଯଦ୍ୱାରା କି ଏଥିରେ ଆମର ମୋତେ ଏଇଟା ଗର୍ବର ସହିତ କହିବାକୁ ପଡ଼ୁଛି ଯେ ଏଇ ଲିଗ୍ଟା ଆମର ଓଡ଼ିଶା ତରଫରୁ ଦୁଇ ଜଣଙ୍କୁ ହିଁ ମିଳିଛି, ଅନଲି ଗୋଟେ ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ। ତ ଏଥିରେ ମୁଁ ଖୁସି। ଆମେ ଗଞ୍ଜାମ ଆଜି ଆମେ ସକ୍ସେସଫୁଲି ଆମେ ସେଟାକୁ ଆଜି କରିପାରିଲୁ, ଯେଉଁଟାକି ଆମେ ସ୍ପୋର୍ଟସ୍ ଅଥରିଟି ଇଣ୍ଡିଆ ମଧ୍ୟ ସେ ତାଙ୍କ ଏଥିରେ ଆମର ବହୁତ ଖୁସି ଅଛନ୍ତି ଯେ ଆମେ ଲିଗ୍ଟା ସକ୍ସେସଫୁଲି ଆଜି 20 ତାରିଖ ଡେଟ୍ ଇଭେଣ୍ଟରେ କରାଯାଇଥିଲା। ଏଥିରେ ଆମର ସର୍ବମୋଟ 38 ଜଣ ପାର୍ଟିସିପେଟ୍ କରିଥିଲେ, ଯେଉଁଟାକି ୟୁଥର 44 category, 44, 53, 48, 69, 6, 77, ଏ ମୋଟ ଆଠଟା କ୍ୟାଟେଗୋରୀ ଥିଲା। ଆଠ କ୍ୟାଟେଗୋରୀରେ 38 ପାର୍ଟିସିପେଣ୍ଟ କରିଥିଲେ। ସେ ପାର୍ଟିସିପେଣ୍ଟରେ ଆମର ବହୁତ ଜଣ ଆମର ଏଥିରେ ଆମର ଆସ୍କା, ଚିକିଟି, ଦିଗପହଣ୍ଡି, ଆମର ବ୍ରହ୍ମପୁରର ମିନିମମ୍ ଆମର ଶଙ୍କର ଫିଜିକାଲ, ଚାଚା ନେହେରୁ, ବାଲୁଙ୍କେଶ୍ୱର, ଆମର ଭାରତୀୟ, ଏଇଟା ବହୁତ କ୍ଲବ୍ ଗୁଡ଼ାକ ପାର୍ଟିସିପେଟ୍ କରିଥିଲେ। ଏଥିରେ ସେମାନେ ତ ବହୁତ ସକ୍ସେସଫୁଲ୍ ହେଇଛନ୍ତି। ଏଥିରୁ ଆମେ ଦେଖିବାର ଅଛି ସେମାନେ ଫ୍ୟୁଚରକୁ ଏମାନେ ଏଇ ଓମେନ୍ସ ମାନଙ୍କ ଭିତରୁ ସେମାନେ ଫ୍ୟୁଚରକୁ ଆଗକୁ ଏମାନେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଆମର ବହୁତ ଗେମ୍ ଗୁଡ଼ା ଯେଉଁ ହେଉଛି ଗଭର୍ଣ୍ଣମେଣ୍ଟର, ସେ ଗଭର୍ଣ୍ଣମେଣ୍ଟ ଗେମ୍ରେ ଗୋଟେ ଏମାନେ ବହୁତ ଆଗକୁ ସକ୍ସେସଫୁଲି କରିବେ, ଯେଉଁଟାକି ଆମର ଗଞ୍ଜାମ ତଥା ଓଡ଼ିଶାର ନାଁ ଏମାନେ ନ୍ୟାସନାଲ୍ ଲେଭେଲରେ ଏମାନେ ଅଧିକ ଉନ୍ନତି କରିବେ ବୋଲି ମୁଁ ଆଶା ରଖୁଛି।
ଦେଖନ୍ତୁ, ଅସ୍ମିତା ଖେଲୋ ଇଣ୍ଡିଆ 2025-26 କେବଳ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ସରକାର, ଭାରତ ସରକାର ଆଉ ଓଡ଼ିଶା ସରକାର ବିଭିନ୍ନ ପ୍ରୟାସ କରୁଛି। ତା ଭିତରୁ ଏଇଟା ଗୋଟେ। ଆପଣ ଅଳ୍ପ ଦିନ ତଳେ ଦେଖିଥିବେ, CM football trophy ଗୋଟେ ଚାଲିଛି, ଏବେ ବି ଗୋଟେ ଫୁଟବଲ୍ ଟ୍ରଫି ଚାଲିଛି। ତା ଆଗରୁ ବାଜପେୟୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଲେ, ଯାହା ଆମର ମୋଦିଜୀ କହିଥିଲେ, ଖୁବ୍ ଶୀଘ୍ର ଭାରତରେ ସବୁ ସ୍ପୋର୍ଟସରେ ଆମେ ମେଡ଼ାଲ ପାଇବୁ, ହାଇଏଷ୍ଟ ମେଡ଼ାଲ ଯେମିତି ପାଇବୁ ତା'ର ବ୍ୟବସ୍ଥା କରାହେବ, ଯାହା କହିଥିଲେ, ଯାହା କରି ରଖୁଛନ୍ତି।
ମୁଁ ରାଧାରାଣୀ ପାଣିଗ୍ରାହୀ।
ଆଜି ଅସ୍ମିତା ଖେଲୋ ଇଣ୍ଡିଆରେ ବିଜୟ ହେଲେ।
ମୁଁ ବହୁତ ଖୁସି ଅଛି କି ମୁଁ ଏଇଠି ବିଜୟତା ହାସଲ କରିଛି। ଆମର ଏଇଠି ପାଠପଢ଼ା ବ୍ୟସ୍ତତାରେ ବି ଆମେ 2 ଘଣ୍ଟା ଟ୍ରେନିଂ କରୁଛୁ, ସକାଳେ ଘଣ୍ଟାଟେ, ସନ୍ଧ୍ୟାବେଳେ ଘଣ୍ଟାଟେ। ତ
କେତେ
କଷ୍ଟ କରିଥିଲା ସେ ଖେଳ? କେତେ କଷ୍ଟ କରିଥିଲା? କେମିତି ହେଇଥିଲା ଖେଳ?
କଷ୍ଟ ତ କରିଥିଲୁ, ବହୁତ କଷ୍ଟ କରିଥିଲୁ, ତାର ଫଳଟା ଆଜି ମିଳିଲା।
କେତେ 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 ଆଜି ଇଏ ପାର୍ଟିସିପେଟ୍ କରିଥିଲେ ଆଉ?
କେତେ ୱେଟ୍ ଥିଲା?
ସ୍ନାଚ୍ 48 kg କଲି ଆଉ କ୍ଲିନ୍ ଆଣ୍ଡ ଜର୍କ 55 କଲି।
କେତେ ଖୁସି ଅଛନ୍ତି ସଫଳତା ପାଇଁ?
ବହୁତ ଖୁସି ଅଛନ୍ତି। ମୋର ଏଇ ସବୁ କ୍ରେଡ଼ିଟ୍ ଯାଉଛି ମୋର କୋଚ୍ ରାଜେଶ୍ୱରୀ ବେହେରାଙ୍କୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ନା
ଆଗକୁ ଗୋଟେ ଅଲମ୍ପିକ୍ ଚାମ୍ପିୟନ୍ ହେବି ବୋଲି ଭାବୁଛି।
ଠିକ୍ ଅଛି।
Close close close, ekdam close.